ଓଡ଼ିଶା ହେବ ଅଭେଦ୍ୟ ଦୁର୍ଗ।
भुवनेश्वर की सांसद श्रीमती
ମୋଦି ସରକାର ଯାହା କହିଛନ୍ତି ତାହା କରି ଦେଖାଇଛନ୍ତି।
अपराजिता सारंगी जी, श्री विष्णु सेठी जी, उड़ीसा के अलग अलग भागों से इस कार्यक्रम में उपस्थित हमारे आदिवासी नेता, पूर्व केंद्रीय मंत्री जुएल भाई, राष्ट्रीय उपाध्यक्ष भारतीय जनता पार्टी के श्री विजयंत पांडा जी, हमारे पूर्व प्रदेश अध्यक्ष सांसद भाई वसंत पांडा जी, सुरेश पुजारी जी, केवी सिंह देव जी और इस वर्चुअल रैली के माध्यम से जुड़े हुए ओडिशा के लाखों लाखों कार्यकर्ता और ओडिया जनता को मैं प्रणाम करता हूं।
ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ହେଲେ ବିଜେଡି ଗଡ଼ରେ ବିଜେପି ଟାର୍ଗେଟ କରିଥିଲା କଂଗ୍ରେସକୁ। କଂଗ୍ରେସ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ ବିଜେପି ନେତା। କରୋନା ସମୟରେ ଅମିତ ଶାହଙ୍କ ଭର୍ଚୁଆଲ ରାଲି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ପ୍ରତି ଦେଶରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବାରୁ କୌଣସି ସଭା ସମିତି ନକରି ଭର୍ଚୁଆଲ ରାଲି କରିଥିଲା ବିଜେପି। ଏକା ସାଙ୍ଗରେ ଓଡ଼ିଶାର ଲକ୍ଷ ଲକ୍ଷ କର୍ମୀ ଓ ସାଧାରଣ ଜନତାଙ୍କ ସହ ଓଡ଼ିଶା ଜନସମ୍ବାଦ ରାଲିରେ ଯୋଡ଼ି ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ଲାଗି କେନ୍ଦ୍ର ସରକାର ପ୍ରତିବଦ୍ଧ ବୋଲି ସେ କହିଛନ୍ତି।
सबसे पहले मेरी बात शुरू करने के पहले मैं महाप्रभु जगन्नाथ के चरणों में मन से उनको स्मरण कर कर प्रणाम करना चाहता हूं।
ଏହି ଭର୍ଚୁଆଲ ରାଲିରେ ଓଡ଼ିଶାକୁ ବିଜେପିର ଗଡ଼ କରିବାକୁ ଆହ୍ୱାନ ଦେଇଛନ୍ତି।
मैं प्रणाम करना चाहता हूं
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାର ସବୁବେଳେ ଓଡ଼ିଶାକୁ
कि ओडिशा की संस्कार भूमि को
ଏ ଉତ୍ସବରେ ସମୟକୁ ଧ୍ୟାନ ରଖି ଯୋଉ ଭଳିଆ ଭାବେ ବିଶ୍ୱ ଆଜି ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚିଛି, ବିଶ୍ୱରେ ଆଜି ଏକ ନୂଆ ବାତାବରଣ ତିଆରି ହେଇଛି, ନୂଆ ମାନସିକତା ତିଆରି ହେଇଛି।
ପ୍ରାଥମିକତା ଦେଇ ଆସିଛନ୍ତି। ଅମ୍ଫାନ ସହାୟତା ଛୁଟି ଦିନରେ ବି ମିଳିବା ଓଡ଼ିଶା ପ୍ରତି ମୋଦି ସରକାରଙ୍କ ଆନ୍ତରିକତାକୁ ଦର୍ଶାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ବିଜେପିର ଲକ୍ଷ୍ୟ। ଗରିବଙ୍କ ବିକାଶ ପାଇଁ ମୋଦି ସରକାର କାମ କରି ଆସୁଛନ୍ତି। 50 କୋଟି ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା, 31 କୋଟି ଲୋକ ଜନଧନ ଆକାଉଣ୍ଟ ଖୋଲିବା କିମ୍ବା ଉଜ୍ଜ୍ୱଳା ଯୋଜନାରେ 8 କୋଟି ମହିଳାଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ଆଦି ମୋଦି ସରକାରଙ୍କ ସଫଳତା କହିଛନ୍ତି।
ବନ୍ଧୁଗଣ, ବିଶ୍ୱ ଏକ ପ୍ରକାର ବଦଳି ଯାଇଛି। ସେ ବଦଳି ଯାଇଥିବା ବିଶ୍ୱରେ ଯେତେବେଳେ ଭାରତ ବର୍ଷ ଏକ ନୂଆ ଆତ୍ମବିଶ୍ୱାସକୁ ନେଇକି ଆଗକୁ ଯାଉଛି,
ମୋଦି ସରକାରଙ୍କ ସୌଭାଗ୍ୟ ଯୋଜନାରେ ଗାଁ ଗାଁରେ ପହଞ୍ଚିଛି ବିଜୁଳି।
ଭାରତ ବର୍ଷର ଯୋଉ ଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ କାରଣରୁ, ଦୂରଦୃଷ୍ଟି କାରଣରୁ, ଅମିତ ଶାହାଜୀଙ୍କର ଦୃଢ଼ ସ୍ପଷ୍ଟ କ୍ରିୟାନ୍ୱୟନ କାରଣରୁ
10 କୋଟି ଘରେ ଶୌଚାଳୟ ନିର୍ମାଣ ହୋଇପାରିଛି। ମୋଦି ସରକାର ପାଇଁ 60 କୋଟି ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି ବୋଲି କହିଛନ୍ତି ଶାହା।
गहना भारत का
ବିପଦ ଆପଦ ବେଳେ ସବୁବେଳେ ଓଡ଼ିଶାକୁ
ନୂଆ
संस्कार का गहना बनाने
ପ୍ରାଥମିକତା ଦେଇ ଆସିଛନ୍ତି
ଲାଇଫକୁ ନୂଆକୁ ତିଆରି
का काम किया, ऐसे
ମୋଦି ସରକାର।
କରିଛି, ନୂଆ ମାନସ
संस्कार।
କରୋନା ମହାମାରୀ ବେଳେ 210ଟି ଟ୍ରେନ୍ରେ 3 ଲକ୍ଷ ଓଡ଼ିଆ ଘରକୁ ଫେରିଛନ୍ତି।
ତିଆରି କରିଛି। ପୃଥିବୀର 150 ଦେଶକୁ ଭାରତ ନିଜକୁ ସମ୍ଭାଳିବା ସହ ଔଷଧ ପହଞ୍ଚାଇବାରେ ଗରିବ ଲୋକମାନଙ୍କ ମନ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରିବାର ଆଜି ଏକ ଆତ୍ମବିଶ୍ୱାସ ଭରି ପାରିଛି।
କେନ୍ଦ୍ରୀୟ ଅନୁଦାନ ଭାବରେ 5 ବର୍ଷରେ 5,52,109 କୋଟି ଓଡ଼ିଶାକୁ ମିଳିଛି। ଓଡ଼ିଶା ପାଇଁ ମୋଦି 5 ବର୍ଷ ସ୍ୱର୍ଣ୍ଣିମ ସମୟ ବୋଲି କହିଛନ୍ତି ଶାହା। ଖୋର୍ଦ୍ଧାର ପାଇକ ସ୍ମାରକୀ ପାଇଁ 100 କୋଟି ଟଙ୍କା ଦିଆଯାଇଛି, ଯାହାକି ଓଡ଼ିଆ ଜାତିର ସମ୍ମାନ।
ସେଭଳିଆ ଭାବେ ସେଇଭଳିଆ ପରିସ୍ଥିତିରେ ଗୋଟିଏ ସମ୍ବେଦନଶୀଳ ରାଜନୈତିକ ଦଳ ଭାବେ, ଗୋଟିଏ ସକ୍ରିୟ ରାଜନୈତିକ ସଂଗଠନ ଭାବେ ପ୍ରଧାନମନ୍ତ୍ରୀ 2013 ମସିହାରେ କହିଥିଲେ ଯେ ମୁଁ ଆସିବି, ଆପଣମାନଙ୍କ ଆଶୀର୍ବାଦ ପାଇଲେ ଯୋଉ ସରକାର ହବ, ସରକାରର ବର୍ଷ ୱାରି ମୁଁ ହିସାବ ଦେବା ପାଇଁ ଆସିବି, ମୋର ମନ୍ତ୍ରୀମାନେ ଯିବେ ହିସାବ ଦେବା ପାଇଁ।
ମୋଦି ସରକାର ଧାନର ଏମ୍ଏସ୍ପି ବୃଦ୍ଧି କଲେ, ଯାହାଦ୍ୱାରା କୃଷି ପ୍ରଧାନ ରାଜ୍ୟ ଭାବେ ଓଡ଼ିଶାରେ ଚାଷୀ ଆୟ ଦ୍ୱିଗୁଣା ହୋଇପାରିବ। ମୋଦି ନେତୃତ୍ୱରେ ବିଶ୍ୱରେ ଭାରତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ପୂର୍ବ ଭାରତକୁ ବିକଶିତ କରିବା ପାଇଁ ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ଓଡ଼ିଶା ପ୍ରତି କଂଗ୍ରେସର ବୈମାତୃକ ମନୋଭାବ ଦେଖାଯାଇଥିଲା। ଓଡ଼ିଆ ଲୋକଙ୍କୁ ଅପମାନିତ କରିଥିଲା। କହିଥିଲା ଟଙ୍କା କ'ଣ ଗଛରେ ଫଳେ? କିନ୍ତୁ ମୋଦି ସରକାର ଛୁଟି ଦିନରେ ବି ସହାୟତା ଟଙ୍କା ପଠାଇଥିଲେ। ସବୁବେଳେ ଓଡ଼ିଶାବାସୀଙ୍କ ନିକଟରେ ଠିଆ ହୋଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାକୃତିକ ବିପର୍ଯ୍ୟୟରେ ଚଟାଣ ପରି ଠିଆ ହୋଇଛନ୍ତି ମୋଦି, ଯାହାର ଉଦାହରଣ ହେଉଛି ବାତ୍ୟା ସହାୟତା। ଫନିରେ 4000 କୋଟିରୁ ଅଧିକ ସହାୟତା ମିଳିଥିବା ବେଳେ ଅମ୍ଫାନ ସହାୟତା ରାଶି ଘୋଷଣାର 24 ଘଣ୍ଟାରେ ରାଜ୍ୟକୁ ମିଳିଲା 500 କୋଟି, ଯାହା ରାଜ୍ୟ ପ୍ରତି ଥିବା ମୋଦି ସରକାରଙ୍କ ଆନ୍ତରିକତାକୁ ଦର୍ଶାଉଛନ୍ତି ବୋଲି କହିଛନ୍ତି ବିଜେପି ସଭାପତି ସମୀର ମହାନ୍ତି। ମହାମାରୀରେ ମଧ୍ୟ ଲୋକଙ୍କୁ ହିସାବ ଦେଉଛି ବିଜେପି। ବିଜେପିକୁ ଲୋକସଭାରେ ସମର୍ଥନ କରିଥିବାରୁ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଶାହା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ଗଡ଼ରେ ବିଜେପି ଟାର୍ଗେଟ କରିଥିଲା କଂଗ୍ରେସକୁ। ଅମିତ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ବିଜେଡି ବିରୁଦ୍ଧରେ ପଦୁଟିଏ କହିନଥିବା ବେଳେ କଂଗ୍ରେସ ବିରୁଦ୍ଧରେ ଅନର୍ଗଳ ବର୍ଷିଥିଲେ। ଏଥିରୁ ସହଜରେ ବାରି ହୋଇପଡ଼ୁଥିଲା ଯେ ବିଜେପି ଟାର୍ଗେଟରେ ବିଜେଡି ନୁହେଁ, କଂଗ୍ରେସ ହିଁ ରହିଛି। Bureau report, freetospeak.in।